ପୁରୀର ନୀଳାଦ୍ରି ଭକ୍ତ ନିବାସ ନାଁରେ ନକଲି ୱେବସାଇଟ୍ ପ୍ରସ୍ତୁତ କରି ଭକ୍ତଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗରେ ଦୁଇ ଅଭିଯୁକ୍ତ ଗିରଫ। କ୍ରାଇମବ୍ରାଞ୍ଚ ଗିରଫ କରିଥିବା ଦୁଇ ଅଭିଯୁକ୍ତ ହେଉଛନ୍ତି ଆଗ୍ରାର ଅଂଶୁମାନ ଶର୍ମା ଓ ପ୍ରୟାଗରାଜର ଅରବିନ୍ଦ କୁମାର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଭିଯୋଗ ଆଧାରରେ ଏହି ଠକେଇ ମାମଲା ରୁଜୁ ହୋଇଥିଲା। ଅଭିଯୋଗ ମୁତାବକ ଅଭିଯୁକ୍ତମାନେ niladribhaktanivas.in ନାମକ ଏକ ନକଲି ୱେବସାଇଟ୍ ଖୋଲି ଭକ୍ତମାନଙ୍କୁ ମୋବାଇଲ ନମ୍ବର ଓ ହ୍ୱାଟ୍ସଆପ୍ ଜରିଆରେ ଯୋଗାଯୋଗ କରୁଥିଲେ। ସେମାନେ ନୀଳାଦ୍ରି ଭକ୍ତ ନିବାସରେ ରହଣି ସୁନିଶ୍ଚିତ କରିବା ନାଁରେ ଅନଲାଇନ୍ ମାଧ୍ୟମରେ ଟଙ୍କା ଜମା କରିବାକୁ କହୁଥିଲେ। ଏହି ଠକେଇ ପାଇଁ କାନାଡା ବ୍ୟାଙ୍କର ଏକ ସେଭିଂସ୍ ଆକାଉଣ୍ଟ ବ୍ୟବହାର ହୋଇଥିଲା। ଅଭିଯୁକ୍ତଙ୍କ ନିକଟରୁ ଲ୍ୟାପଟପ୍, ଫୋନ୍, ମୋବାଇଲ ଏବଂ ସିମ୍ କାର୍ଡ, ନୀଳାଦ୍ରି ଭକ୍ତ ନିବାସ ୱେବସାଇଟ୍ର ବିବରଣୀ, ଆଧାର କାର୍ଡ, ପ୍ୟାନ୍ କାର୍ଡ ଜବତ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଭକ୍ତଙ୍କୁ କେବଳ ଅଧିକୃତ ୱେବସାଇଟ୍ shrijagannath.in ମାଧ୍ୟମରେ ବୁକିଂ କରିବାକୁ ପରାମର୍ଶ ଦେଇଛି। ପୁରୀ ବୁଲିବାକୁ ଆସୁଥିବା ପର୍ଯ୍ୟଟକଗଣ ହୋଟେଲ ବୁକିଂ ସମୟରେ ସତର୍କତା ଅବଲମ୍ବନ କରିବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଅନୁରୋଧ କରାଯାଇଛି।
କିଛି ଦିନ ହେଲା ବିଭିନ୍ନ ହୋଟେଲରେ ନାଁରେ ଗୋଟେ ଫେକ୍ ୱେବସାଇଟ୍ କରିକି ଭାରତର ବିଭିନ୍ନ ଅଙ୍ଗରେ ଲୋକକୁ ଚିଟିଂ କରାହେଉଥିଲା। ସେଇଟାରେ ଗୋଟେ ଜଣେ ବ୍ୟକ୍ତି ଆମର ନୀଳାଦ୍ରି ଭକ୍ତ ନିବାସ ଯେ ଆପଣ ଟେମ୍ପୁଲ ଟ୍ରଷ୍ଟର ଅଛି, ତାଙ୍କ ନାଁରେ ଫେକ୍ ୱେବସାଇଟ୍ କରିକି ଗୁଡ଼ାଏ ବୁକିଂ କରିକି ଗୁଡ଼ାଏ ଲୋକକୁ ଚିଟିଂ କରିଥିଲେ। ସେଇ ଲୋକକୁ ଆମେ ଟ୍ରେସ୍ କରିଛୁ ଆଉ ଟ୍ରେସ୍ କରିକି ସେ ବ୍ୟକ୍ତି ହେଉଛନ୍ତି ଅଂଶୁମାନ ଶର୍ମା, ଯେ 22/5/2024 ଏଇଟା ଗୋଟେ ୱେବସାଇଟ୍ କ୍ରିଏଟ୍ କରିଥିଲେ। ତାକୁ ଆମେ ଆଗ୍ରା ସେ ଆରେଷ୍ଟ କରିକି ଆଣିଛୁ। ତାଙ୍କର ସାଙ୍ଗରେ ଯେ ଜଣେ ବ୍ୟକ୍ତି ଯାହାର ଆକାଉଣ୍ଟରେ ଟଙ୍କା ଯାଇଛି, ଅରବିନ୍ଦ କୁମାର, ସେ ପ୍ରୟାଗରାଜର ଲୋକ, ତାକୁ ବି ଆରେଷ୍ଟ କରିଛୁ। ବର୍ତ୍ତମାନ ଆମର ଟିମ୍ ଯେ ଅଛି, ଯେହେତୁ ବର୍ତ୍ତମାନ ରଥଯାତ୍ରା ପାଖ ଆସୁଛି, ଆମର ଗୋଟେ ଟିମ୍, ସୋଶାଲ ମିଡ଼ିଆ ଟିମ୍ ବିଭିନ୍ନ ୱେବସାଇଟ୍ସକେ ମନିଟର କରୁଛି। ଆର୍ ଏ ଟାଇପ୍ର ଯେତେ ୱେବସାଇଟ୍ ଆମେ ପାଉଛୁ ଯେଥିରେ ଯେ ଫେକ୍ ୱେବସାଇଟ୍, ତାକୁ କଣ୍ଟିନ୍ୟୁଅସ୍ ମନିଟରିଂ କରିକି ଆମେ ଡାଉନଲୋଡ଼ କରୁଛୁ। ନୀଳାଞ୍ଚଳ ଭକ୍ତ ନିବାସରେ ଦୁଇ ଜଣ ଆସାମୀ ଅଛନ୍ତି, ଦୁଇ ଜଣ ଗିରଫ ହେଇଛନ୍ତି।
ଅଧିକ ସୂଚନା ପାଇଁ ପିଣ୍ଟୁ ସାହୁ, ପୁରୀ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, କିଭଳି ଭାବରେ ଏମାନେ ଲୋକଙ୍କୁ ଠକୁଥିଲେ, ନକଲି ୱେବସାଇଟ୍ ତିଆରି କରି ନୀଳାଦ୍ରି ଭକ୍ତ ନିବାସ ନାଁରେ ହୋଟେଲ ବୁକିଂ କରି ଏଭଳି ଭାବରେ ଠକୁଥିଲେ ଏବଂ ଏହାର ପର୍ଦ୍ଦାଫାଶ କ୍ରାଇମବ୍ରାଞ୍ଚ କରିଛି ଏବଂ ଅଭିଯୁକ୍ତଙ୍କୁ ମଧ୍ୟ ଦୁଇ ଜଣଙ୍କୁ ଗିରଫ କରାଯାଇଛି। କେତେ ଲୋକଙ୍କୁ ଏମାନେ ଠକିଛନ୍ତି, କିଭଳି ଠକିଛନ୍ତି, କ'ଣ ଅଧିକ ସୂଚନା ଏ ବାବଦରେ ସାମ୍ନାକୁ ଆସିପାରୁଛି ପିଣ୍ଟୁ?
ଦେଖନ୍ତୁ ସନ୍ଧ୍ୟା, ନିଶ୍ଚିତ ଭାବେ ଯେତେବେଳେ ପୁରୀରେ ଆପଣ ଜାଣି
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନେକ ଭକ୍ତ ନିବାସ ରହିଛି ଏବଂ ଏଥିମଧ୍ୟରୁ ଯେଉଁ ଦୁର୍ବୃତ୍ତ ଅର୍ଥାତ୍ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି, ସେମାନେ ww.niladribhaktanivas.in ନାମକ ଫେକ୍ ଯାହାକି ୱେବସାଇଟ୍ କରିଛନ୍ତି ଏବଂ ସେଥିରେ ଅନେକ ଲୋକଙ୍କୁ ଠକିବାର ଅଭିଯୋଗ ଆସିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହାକୁ ନେଇ ଯେତେବେଳେ ଅଭିଯୋଗ କଲେ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଏହାକୁ ସ୍ୱତନ୍ତ୍ର ଭାବେ ଇନଭେଷ୍ଟିଗେସନ କଲା ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟ ଅଭିଯୁକ୍ତ ଗିରଫ କରାଯାଇଛି ଏବଂ ତା ସହିତ ମଧ୍ୟ ଯିଏ ସହଯୋଗୀ ଥିଲେ ତାକୁ ଗିରଫ କରାଯାଇଛି। ଆପଣଙ୍କୁ ଟିକେ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି ନୀଳାଦ୍ରି ଭକ୍ତ ନିବାସ ଏବଂ ବିଶେଷ କରି ପୁରୀରେ ନୀଳାଦ୍ରି ଭକ୍ତ ନିବାସ, ନୀଳାଚଳ ଭକ୍ତ ନିବାସ ଏବଂ ଶ୍ରୀଗୁଣ୍ଡିଚା ଭକ୍ତ ନିବାସ ଠାରୁ ଆରମ୍ଭ କରି ପୁରୁଷୋତ୍ତମ ଭକ୍ତ ନିବାସ, ଏଇଭଳି ଅନେକ ଭକ୍ତ ନିବାସ ରହିଛି ଏବଂ ଭକ୍ତ ନିବାସ ନାମରେ ଯେଭଳି ଭାବେ ଫେକ୍ ଆକାଉଣ୍ଟ କରି ଏହି ଦୁର୍ବୃତ୍ତମାନେ ଲୋକଙ୍କ ଠାରୁ ଟଙ୍କା ଲୁଟୁଥିଲେ ଏବଂ ଏହାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଯେତେବେଳେ ଅଭିଯୋଗ କଲେ, କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟିମ୍ ଏହାକୁ ଇନଭେଷ୍ଟିଗେସନ କଲା ଏବଂ ପରବର୍ତ୍ତୀ ସମୟରେ ଏହାର ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ଆଗ୍ରାର ଅଂଶୁମାନ ଶର୍ମା, ତାକୁ ଗିରଫ କରାଯାଇଛି ଏବଂ ତାଙ୍କ ସହଯୋଗୀ ମଧ୍ୟ ଆଉ ଜଣେ ଯିଏ ରହିଛନ୍ତି ପ୍ରୟାଗରାଜର ବାସିନ୍ଦା ଅରବିନ୍ଦ କୁମାର, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ଏହା ମଧ୍ୟରେ ତାଙ୍କଠାରୁ ଯେଭଳି ଭାବେ laptop, mobile phone, SIM card ଏବଂ ନୀଳାଦ୍ରି ଭକ୍ତ ନିବାସ ୱେବସାଇଟ୍ର ବିବରଣୀ ଆଦି ବିଭିନ୍ନ ଯେଉଁ ରହିଥିଲା କାଗଜପତ୍ର ତାକୁ ମଧ୍ୟ ଜବତ କରିଛି। ଏବଂ ବିଶେଷ କରି ଆମେ ଦେଖିଛେ ବିଭିନ୍ନ ହୋଟେଲ ଏବଂ ପୂର୍ବରୁ ଭକ୍ତ ନିବାସ ନାଁରେ ମଧ୍ୟ ଅନେକ ଫେକ୍ ଆକାଉଣ୍ଟ ରହିଥିଲା ଏବଂ ଅନେକ ଭକ୍ତମାନେ ଏହି ଠକାମିର ଶିକାର ହୋଇଛନ୍ତି। କିନ୍ତୁ ଏହା ପରବର୍ତ୍ତୀ ସମୟରେ ଯେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହାକୁ ଯେତେବେଳେ ପୋଲିସର ଦୃଷ୍ଟିଗୋଚର କଲେ ଏବଂ ଏହାକୁ କ୍ରାଇମବ୍ରାଞ୍ଚରେ ଅଭିଯୋଗ ହେଲା, ପରବର୍ତ୍ତୀ ସମୟରେ ସମସ୍ତ ଇନଭେଷ୍ଟିଗେସନ ହେଲା ଏବଂ ଯାହାକି ଅଭିଯୋଗ ଆଧାର ଅନୁସାରେ ଯେଭଳି ଭାବେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। କିନ୍ତୁ ସେମାନଙ୍କୁ ଆହୁରି ପଚରା ଉଚରା ହେଲେ ସମ୍ପୂର୍ଣ୍ଣ ଭାବେ ବିବରଣୀ ଆସିବ, ସେ କେତେ ଟଙ୍କା ଠକେଇ କରିଛନ୍ତି, କେତେ ଲୋକଙ୍କୁ ଠକେଇ କରାଯାଇଛି।
ଏବଂ ବିଶେଷ କରି ଠକେଇ ହେଉଥିବା ଟଙ୍କା ଗୁଡ଼ିକ ସେ ଭକ୍ତମାନେ ପାଇବେ କି ନା ନାହିଁ, ଏ ତମାମ ଦିଗ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକିନା ଅନେକ ଭକ୍ତ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ବଡ଼ଦାଣ୍ଡରେ ରହିବା ପାଇଁ ସୁଲଭ ମୂଲ୍ୟରେ ଯେଉଁ ଭକ୍ତ ନିବାସ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ତାକୁ ନେଇ କିଛି ଦୁର୍ବୃତ୍ତମାନେ ଏଭଳି ଠକାମି କରୁଛନ୍ତି। କିନ୍ତୁ ଯେଉଁ ସବୁ ଭକ୍ତମାନଙ୍କର ଟଙ୍କା ଯାଇଛି, ସେମାନେ କିଭଳି ଭାବେ ଟଙ୍କା ଫେରସ୍ତ ପାଇପାରିବେ କି ନା ନାହିଁ ଏବଂ କେତେ ଭକ୍ତ ୱେବସାଇଟ୍ ଦ୍ୱାରା ଠକାମିର ଶିକାର ହୋଇଛନ୍ତି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଏବଂ ବର୍ତ୍ତମାନ ଯଦି ଦେଖିବା, ଏଇ ଯେଉଁ ୱେବସାଇଟ୍ ରହିଛି ତାକୁ ହିଁ ବ୍ୟବହାର ନ କରିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଭଳି ଭାବେ ସୂଚନା ଦିଆଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ୱେବସାଇଟ୍ ରହିଛି, ଭକ୍ତ ନିବାସର ୱେବସାଇଟ୍, ଅସଲି ୱେବସାଇଟ୍ ଯାହାକୁ ଆମେ କହିବା, ସେଇ ୱେବସାଇଟ୍ରେ ହିଁ ଭକ୍ତ ଶ୍ରଦ୍ଧାଳୁମାନେ ବୁକିଂ କଲେ ସଠିକ ଭାବେ ଏଠାରେ ରହିବାର ବ୍ୟବସ୍ଥା ସେ ପାଇପାରିବେ।
ନିହାତି ଭାବରେ ଯେଉଁ ଠକେଇ କଥା ସାମ୍ନାକୁ ଆସିଛି ପିଣ୍ଟୁ, ଏବଂ ଅନେକ ଲୋକଙ୍କୁ, ପର୍ଯ୍ୟଟକଙ୍କୁ ଏମାନେ ଠକିଛନ୍ତି ଏବଂ ମିଛ ୱେବସାଇଟ୍, ନକଲି ୱେବସାଇଟ୍ କରି ଭକ୍ତଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗରେ ଏହି ଦୁଇ ଜଣ ଗିରଫ ହୋଇଛନ୍ତି। ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ଅନୁରୋଧ କରାଯାଇଛି, ପୁରୀ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ହୋଟେଲ ବୁକିଂ ସମୟରେ କିଭଳି ସତର୍କତା ଅବଲମ୍ବନ କରିବେ ଏବଂ ଯେଉଁ ସଠିକ୍ ଅଧିକୃତ ୱେବସାଇଟ୍ ରହିଛି ସେଇ ମାଧ୍ୟମରେ ହିଁ ବୁକିଂ କରିବାକୁ ପରାମର୍ଶ ଦିଆଯାଇଛି। ଧନ୍ୟବାଦ ଆପଣଙ୍କୁ ପିଣ୍ଟୁ ସାହୁ, ଆମ ପୁରୀ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।